ଆମେ ଏଇନା ଗାଡ଼ି ପାର୍କ କରିକି ବାହାରି ଆସିଲୁ ମୁଭି ଥିଏଟରକୁ। ଚାଲନ୍ତୁ ଯିବା। ବାପରେ, ଜଲ୍ଦି ଜଲ୍ଦି ପହଞ୍ଚିବାର ଅଛି ମୋତେ।
ସ୍ତ୍ରୀଙ୍କ ଫରମାଇଶରେ ଯାଉଛି ଏଇନା।
Hello everyone, welcome to my channel and welcome to my new vlog. ତ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ। ତ ଆମେ ଭାବିଥିଲୁ ଟିକେ କୁଆଡ଼େ ଯିବୁ ବୋଲି ବାହାରେ। ସକାଳେ ବହୁତ ଖରା ହେଇଥିଲା, ମାନେ ହ୍ୟୁମିଡ଼ିଟି ବହୁତ ଅଧିକା ରହୁଛି। ସେଥିପାଇଁ ମୁଁ ୟାକୁ ମନା କଲି। ମୁଁ କହିଲି ମୁଁ ଯିବିନି, ତ ସେ ତାଙ୍କର କହିଲେ ଠିକ୍ ଅଛି। ସେ ତାଙ୍କର ଯାଇଥିଲେ ବାହାରକୁ, ତାଙ୍କର ଟିକେ କ'ଣ କାମ ଥିଲା। ତ ଆସିକି ପହଞ୍ଚିଲେ 4ଟା ବେଳେ। ତ ମୋର ଟିକେ କିଣାକିଣି କରିବାର ଥିଲା। ମୋତେ କହିଲେ ତୁ ବାହାର, ଜଲ୍ଦି ଯାଇକି ସାରିକି ପଳେଇ ଆସିବା। ତ ଆମେ ନା ଆକ୍ଚୁଆଲି କିଛି ପ୍ଲାନିଂରେ ସେମିତି ଯାଉନୁ, ବାକି ଏମିତି ଯାଉଛୁ ବାହାରକୁ। ତ ପ୍ଲାନିଂ ତ ବହୁତ ସାରା ଅଛି ମାନେ କରିବା ପାଇଁ, କେତେଟା କାମ ହେଉଛି, କେତେଟା କାମ ନ ହେଉଛି ମୁଁ ଜାଣିନି। ସିଏ ତ ବାହାରିକି ବାହାରକୁ ଗଲେଣି, ମୁଁ ବାହାରି ଯାଇଛି ଅଲରେଡ଼ି। ତ ଆମେ ଏଇନା ବାହାରକୁ ଯିବୁ। ତ ସେତେ ଯାଏଁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି କରିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଯିବା, କୁଆଡ଼େ ଆମେ ସବୁ ଯାଉଛୁ, କ'ଣ କରୁଛୁ ଦେଖିବା। ଆଉ ଆପଣମାନେ ଦେଖୁଥିବେ ମୁଁ ଏ ଝାଳରେ ପୁରା ଓଦା ହେଇଗଲିଣି। ତା ପଛର କାରଣ ହେଉଛନ୍ତି ଏଇ ବାବୁ ଜଣକ, ଯିଏ ମୋ ସାଇଡ଼୍ରେ ବସିଛନ୍ତି। ଟେନସନ୍ର ମୋର କାରଣ ଇଏ ପୁରା। ମୋତେ ଏତେ ଟେନସନ୍ କରାଇଲେ, ମୁଁ ଝାଳରେ ପୁରା ଓଦା ହେଇଗଲି। ଘର ଚାବି ରଖିଛନ୍ତି, ନିଜ ନୂଆ ଡ୍ରେସ୍ ପକେଟରେ ପୁରେଇ ଦେଇଛନ୍ତି। ମୋତେ କହିଲେ ମୁଁ ତୋତେ ଘର ଚାବି ଦେଇଛି, ତୁ ହଜେଇଛୁ, ଖୋଜ। ମୁଁ ଖୋଜି ଖୋଜି ଘର ଚାବି ବିଲକୁଲ ପାଇଲିନି। ଲାଷ୍ଟକୁ ପଳେଇ ଆସିଲି। ମୁଁ କହିଲି ଦେଖିବା, ମିଳୁନି। ଘର ଅନ୍ୟମାନଙ୍କର ଚାବି ଅଛି, କିନ୍ତୁ ଆମ ଚାବିଟା ମିଳିଲାନି। ତ ମୁଁ ଆସିଲି, ଆସିକି ୟାଙ୍କୁ ଏମିତି ବସିଲି, ଗାଡ଼ିରେ ଖୋଜିଲି, ମୋ ଚାବି କାଳେ ମିଳିଯିବ। ମିଳିଲା। ୟାଙ୍କୁ ଅନେଇଛନ୍ତି, କ'ଣ ମନ ହେଲା ମୁଁ ତମ ପକେଟରେ ପୁରେଇଛ କି? ହାତ ମାରି କହୁଛନ୍ତି ହଁ, ମୋ ପକେଟରେ ତ ଗୋଟେ କ'ଣ ଲାଗୁଛି। ଏଇ ବାବୁ ଜଣକ ଟେନସନ୍ ଦେଇକି ମୋ ମୁଣ୍ଡ ପୁରା ଅଧା ଝାଳରେ ପୁରା ଇଏ କରିସାରିଲେ। ମୋତେ ସାଙ୍ଗେ ସାଙ୍ଗେ ଦୋଷ ଦୋଷ, ତୁ ହିଁ ହଜେଇଛୁ। କେତେ ବଦମାସ ଏ ଲୋକଟା, ୟା ସହିତ ମୁଁ କେମିତି ଚଳୁଛି ଭାବ, ଚିନ୍ତା କର ସମସ୍ତେ। ଆମେ ଆକ୍ଚୁଆଲି ଯାଉଛୁ ଟିକେ ଆକ୍ଚୁଆଲି ମାଲାବାରକୁ, ଟିକେ କାମ ଅଛି। ଆସ। ଦେଖିବା ମୋ ଜିନିଷ ଆସିଛି କି ନାହିଁ। ମୁଁ ତ ଯେତେବେଳେ ଖୋଜିବା ପାଇଁ ଆସୁଛି, ମୋତେ କିଛି ମିଳୁନି। କଣ କରିବା, ଚାଲ ଯିବା, ପଳେଇବା ଆଉ। ଏଇଠି ଗୋଟେ ଅଛି।
ମତେ ନା ନମ୍ବରଟା ଖାଲି ଦେଇଦେବେ। ସିଙ୍ଗଲ ଅଛି, ସିଙ୍ଗଲ।
ମିଳିଲାଣି ମ୍ୟାଡ଼ାମକୁ।
ଜୟଲୋକ ଆସିବା କି?
ଚାଲ, ମିଳିଲାଣି ନା?
ନାଇଁ, ଜୟଲୋକ ଆସିବା ପାଇଁ ମୋତେ ଖରାପ ଲାଗୁଛି। ମୁଁ କେତେ ଥର ସେଠିକି ଯିବି ଯାଇ?
ଅଛି ନା ଆଉ ନାଇଁ? ଆଉ କୋଉଠି ଯିବା କି?
ଆଉ କୋଉଠି ମିଳିବ? ଯିବା କି ଜୟଲୋକ ଆସିବା?
ଚାଲ।
ଯାଇ ପଚାରିଦେ, ଖାଲି ପଳେଇ ଆସିବା।
ହଁ, ଆସିନା, ନୂଆ ଆସିନା ନାଇଁ।
ଆଜି 7 ନା?
ହୁଁ।
ଆମେ 5 ଆସିଲା, ତାହେଲେ ପଚାରି ଦେଇକି ଆସିବା।
ଏଣ୍ଟ୍ରି କାଉଣ୍ଟରରେ ପଚାରିଦେବା।
ହୁଁ।
ଆଜି କି ବାର ଅଛି?
ରବିବାର।
ମେ ବି ମିଳିବ। ଆଉ ହବନି, ଆଉ ବୁଲିପାରିବିନି। ଆଜି ଲାଷ୍ଟ, ନ ପିନ୍ଧିବି ନାହିଁ, ଛାଡ଼ିଦେବି। ଏତେ ଏବେ ଟିକେ ଫାଙ୍କା ଅଛି ନା, ସନ୍ଧ୍ୟାବେଳେ। ଏଇଗୁଡ଼ା ଯାହା, ଏଗୁଡ଼ା ସେ ମୁଁ ଦେଖିଥିଲି। ଚାଲ, ମିଳିଲାନି, ଆଉ କଣ କରିବା?
ନାଇଁ।
ସେ ନ ହଉ, ସେ ଆନିଭର୍ସରୀ ଯାଉ, ତେବେ କଣ ମିଳିବ।
ଆଉ ମିଳିବନି ନା?
ଆଉ ମିଳିବନି। କାହିଁ ମିଳିବନି କହିଲ?
ହୁଁ।
ଆଉ ଆକ୍ଚୁଆଲି ମିଳୁ କି ନ ମିଳୁ, କଣ ଖୋଜିବି? ମୁଁ ଖୋଜି ଖୋଜି ଥକି ଗଲିଣି, ଆଉ କେତେ ବୁଲିବି? ଚାଲ ଯିବା, କଣଟେ ଖାଇଦେବା। ଆଉ ମୋତେ ଅଲଗା ଦୋକାନରୁ ଆକ୍ଚୁଆଲି ନେବାର ନାହିଁ, ମୋତେ ଏଇ ଦୁଇଟା ଦୋକାନରୁ ହିଁ ନେବାର ଅଛି। ଅଲଗା ଦୋକାନରୁ ମିଳିବନି? ଦେଖିବା କି ଅଲଗା ସପରେ?
ଚାଲ ଦେଖିବା। ସେନକୋ ଯିବ କି?
ଦେଖିବା ସେନକୋରେ।
ଚାଲ, କହିବ ଯିବ।
ଚାଲ ଆସ, ଗାଡ଼ି ତ। ଗୋଟେ କାମ କରିବି।
ହୁଁ।
ତ ବୁଲି ବୁଲି ଆମର ସନ୍ଧ୍ୟା ହେଇଗଲା। ଆମେ ଆକ୍ଚୁଆଲି ଟିକେ ପଳେଇଥିଲୁ ଅରୁନ୍ଧତୀ ଜୁଏଲର୍ସ। ଭିଡ଼ିଓଟା ପାଇଁ ସେଇଟା ପକେଇ ପାରିଲୁନି, କାହିଁକିନା ଇଏ କାର୍ ପାର୍କିଂ କରିପାରିଲେନି ଆଉ ମୁଁ ମୋର ଏକୁଟିଆ ଯାଇଥିଲି। ଫୋନ୍ଟା ବି ୟାଙ୍କ ପାଖରେ ରହିଯାଇଥିଲା। ତ ସେଠି ବି ମାନେ ପସନ୍ଦ ସେମିତି ବି ହେଲାନି ଠିକ୍ସେ। ଆଉ ତଥାପି ଦେଖି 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 ପୁଣି ଆମେ ପଳେଇ ଆସିଲୁ। ଯାଉଛୁ ଆମେ ଏବେ ଟିକେ କ'ଣ ଖାଇବୁ, ମୋତେ ବହୁତ ଭୋକ ଲାଗିଲାଣି ଆକ୍ଚୁଆଲି।
ତୁ ତ ସୁନା ଖାଇଦେଲୁ, ଆଉ ଭୋକ କେମିତି ଲାଗିବ?
ରୁହ ତ, ଏମିତି ହୁଅନି।
ହଁ, ସୁନା ଦେଖିଲା ପରେ ଆଉ ଭୋକ ଶୋଷ ମନେ।
ଏଇଠି କଣ ଭଲ ପକୋଡ଼ା ସେପଟେ ମିଳେ ନା କଣ?
ସେପଟେ କୋଉଠି?
ତୋଷାଳୀ ଭବନ ପାଖରେ।
ଆଚ୍ଛା, ହଁ, ଖାଇବୁ କି ସେଠି?
ଚାଲ ଯିବା। ଆମେ ନା କୋଉଠି ବିగ్ ବଜାର, ଫୋରମ୍ ମାର୍ଟ।
ବ୍ୟାକ୍ କ୍ୟାମେରା ଦେଖ ନା, କେମିତି କେମିତି।
ଜାଣିଛ ନା, ଫୋରମ୍ ମାର୍ଟ ହେଉଛି ଭୁବନେଶ୍ୱର ଆସିବାର ମୋ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ସପିଂ ମଲ୍ ଆସିଥିଲି, ସେଇଟା ହେଉଛି ଫୋରମ୍ ମାର୍ଟ। ବିగ్ ବଜାର ଆସିଥିଲି, ମାନେ ଅପୂର୍ବ ମା କେମିତି ପୁରା ଖୁସି ହେଇଯାଇଥିଲି ଦେଖି। ଫାର୍ଷ୍ଟ ଟାଇମ୍ ଯେତେବେଳେ ଭୁବନେଶ୍ୱର ଆସିଥିଲି, ଫୋରମ୍ ମାର୍ଟ ଆସି ପୁରା ମୁଁ ଖୁସି ହେଇଯାଇଥିଲି ସେତେବେଳେ। ଆମେ ଯାଉଛୁ ଏଇନା ଟିକେ ତୋଷାଳୀ ଭବନ ପାଖକୁ। ସେଠି କ'ଣ ଭଲ ପକୋଡ଼ା ଫକୋଡ଼ା ମିଳେ ମୁଁ ଶୁଣିଥିଲି ଆଗରୁ। ଏଥର ନେଇକି ଯାଇଥିଲେ, ଆମେ ଫେରିକି ଆସିଥିଲୁ। ଯେହେତୁ ଆମେ ଏଇପଟେ ଥିଲୁ, ମୁଁ ୟାଙ୍କୁ କହିଲି ଚାଲ ଯିବା, ଦେଖିବା ଥିବ କ'ଣ ଟିକେ ଖାଇଦେବା। ଆଉ ମୁଁ ଏବେ ଆସିକି ପହଞ୍ଚି ତୋଷାଳୀ ଭବନ ପାଖରେ। ଯାଉଛି, ଇଏ ମୋତେ କହିଲେ ତୁ ଯାଇକି ଆଣିବୁ ବାହାରକୁ, ତାଙ୍କ ଦୋକାନରୁ ଖାଇବା ଆଣିବାକୁ ଯାଉଛି। ବ୍ୟାକ୍ କ୍ୟାମେରା ଅନ୍ କରି ମୁଁ ଆପଣମାନେ ଦେଖାଉଛି ଦୋକାନ। ଖାଇବା ଧରିକି ଆସିଗଲି ମୁଁ ତୋଷାଳୀ ଭବନ ପାଖର ବେଷ୍ଟ ଫାଷ୍ଟ ଫୁଡ଼ ସେଣ୍ଟରରୁ। ଆଣିଲି, ଆଣିଦେଲି।
ତ ଆମର ଖାଇବା ସରିଗଲା। ସେ ଯେଉଁ ତୋଷାଳୀ ଭବନ ପାଖରୁ ଆଣିଥିଲି ଚିକେନ୍ ପକୋଡ଼ା, ଚିକେନ୍ କଟଲେଟ୍ ଆଉ ଚିକେନ୍ ଚିଜ୍ କଟଲେଟ୍। ଟେଷ୍ଟ ମାନେ ଅଲଗା ପ୍ରକାର। ମୁଁ ବହୁତ ଥର ବହୁତ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ମାନଙ୍କର ଦେଖିଛି ଭିଡ଼ିଓ, ସେଠି ମାନେ ଭଲ ଭଲ ମିଳେ ବୋଲି। ତ ଆଜି ମୁଁ ନିଜେ ଗଲି, ଯାଇକି ନେଇକି ଆସିଲି। ଟେଷ୍ଟ ଅସମ୍। ବାବୁ ଆମର ପୁରା ଟାଣି ଟାଣି ଖାଉଛନ୍ତି। ଆଉ ଖାଇକି ଆମର ପ୍ଲାନିଂ ଆକ୍ଚୁଆଲି ହେଲା, ଆମେ ଯିବୁ ମୁଭି ଦେଖିବା ପାଇଁ, ଦ କେରଲା ଷ୍ଟୋରି। ତ ଟିକେଟ୍ ବି କରିଦେଲୁ ଅନଲାଇନ୍। ମୁଭି ଏଇନା ଦେଖିବା ପାଇଁ ଯିବୁ ଆମେ। କେଉଁଠି? ସ୍ତୁତି ହଲ୍ ଯିବୁ। ଶ୍ରିୟା, ସ୍ୱାତି, ଶ୍ରିୟା ନା ସ୍ତୁତି ବୋଧେ। ସେଇ ଏସ୍ କମ୍ପ୍ଲେକ୍ସ ଯିବୁ ଆମେ ଦେଖିବାକୁ ମୁଭି। ତ ଚାଲନ୍ତୁ ଯିବା ମୁଭି ଥିଏଟର, ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ। ମୁଭି ଶୋ 7:25ରେ ଅଛି, ହେନ୍ ତ 7ଟା ବାଜିଛି। ଇଏ ଖାଉଛନ୍ତି, ଖାଇଦେଇକି ବାହାରିଯିବ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ମୁଭି ଦେଖିବା ପାଇଁ ଏସ୍ କମ୍ପ୍ଲେକ୍ସରେ। କେଉଁ ଏଠି ପଡ଼ିଛି ମୁଁ ଜାଣିନି, ସ୍ତୁତି କେଉଁଠି ସେଇଠି ପଡ଼ିଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଗୋଟେ ଯାଏ ଓହ୍ଲେଇକି, ଟାଇମ୍ ବି ଆମର ହେଇଗଲାଣି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଚାଲନ୍ତୁ। ଆମେ ଏଇନା ଗାଡ଼ି ପାର୍କ କରିକି ବାହାରି ଆସିଲୁ ମୁଭି ଥିଏଟରକୁ। ଚାଲନ୍ତୁ ଯିବା। ବାପରେ, ଜଲ୍ଦି ଜଲ୍ଦି ପହଞ୍ଚିବାର ଅଛି ମୋତେ। ବାବାରେ, କି ଭିଡ଼ ମୁଭି ଦେଖିବା ପାଇଁ! Selfie zone.
ହଁ। ଚାଲ ଚାଲ, ପଛକୁ ଚାଲ।
ଚାଲ ଚାଲ, ମୁଭି ଟାଇମ୍ ହେଇଗଲା। ଆରେ ବାବା, ମୁଁ ଏଠି କେବେ ଆସିନି। ମୁଁ ସେଠି ସ୍ୱାତି ଯାଇଥିଲି, ସ୍ତୁତି କେବେ ଆସିନି। ଚାଲ ଯିବା। ଏଠି କୋଉଠି ଯିବା ପୁଣି? ବାବା, ଏଇନା ଅନ୍ଧାର। ଆରେ ଏଇଠି ଉପରୁ। ହଁ, ଚାଲ ଚାଲ ଚାଲ, କିଛି ନାହିଁ। ଉଫ୍, ଘରର ସିଡ଼ି ଚଢ଼ିଲା ଭଳିଆ ଲାଗୁଛି।
मेरे बच्चों को मैं अच्छी तरह से पढ़ाना चाहती हूँ। मेरी तरह उन्हें कभी कोई कुर्बानी नहीं देनी पड़ेगी।
ଆମର ଏଇଠି ନା?
पकड़ी गई अम्मी, पकड़ी गई। कौन है ये लोग? इसमें इनका क्या फायदा? एक पंछी जिसे उड़ना आता है, वो हमेशा के लिए कभी अपने घोंसले में नहीं रहता। हर पंछी की अपनी एक ऊंचाई, एक घोंसला पहले से तय होता है।
ବଢିଆ ହେଇଛି ନା ହଲଟା? ମୁଁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ। ଆମେ ଆସିକି ଆମ ସିଟ୍ ଧରିକି ବସିଗଲୁ। ମୁଭି ଷ୍ଟାର୍ଟ ହେଇନି, ହଉ ଦେଖିବା ଆଉ। ଦ କେରଳ ଷ୍ଟୋରି ମୁଭି ଆପଣମାନେ ନିଶ୍ଚିତ ଆସିକି ଦେଖିବେ। ଏତେ ଆପଣଙ୍କ ସତ ଲିଟରାଲି ଆପଣ କାନ୍ଦି ପକେଇବେ ସେ ମୁଭି ଦେଖିଲେ, ମାନେ ଆପଣଙ୍କର ଗୁଜବମ୍ ଆସିଯିବ ସେ ମୁଭି ଦେଖିଲେ। ଯଦି ଆପଣମାନେ ଏବେ ରିଲିଜ୍ ହେଇଛି, ଏବେ ଥିଏଟରକୁ ଆସନ୍ତୁ, ନିଜେ ଦେଖନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। ସ୍ପିଚଲେସ୍, ସ୍ପିଚଲେସ୍।
ବାପରେ!
ଆପଣମାନେ ଶୁଣିପାରୁଥିବେ।
ସାଉଣ୍ଡ ହଉଛି।
କେରଲା ଷ୍ଟୋରି ପରେ କେମିତି ଜୟ ଶ୍ରୀରାମର ଆସୁଛି, ମାନେ ଭଏସ୍ ଆସୁଛି, ଆପଣ ଶୁଣୁଥିବେ। ଫାର୍ଷ୍ଟ କ୍ଲାସ୍ ମୁଭି, ମାନେ ଏମିତିଆ ମୁଭି ଆପଣ ଦେଖିବେ ନା, ଆପଣଙ୍କୁ ନା ଏଠୁ ଉଠିକି ଆସିବା ପାଇଁ ପଡ଼ିବ। ମାନେ ପୁରା ରିଏଲ୍ ଷ୍ଟୋରି ଉପରେ ସେଟା ବନା ହେଇଛି ନା, ପୁରା ଟ୍ରୁ ମାନେ ଷ୍ଟୋରି ଉପରେ ସେଟା ବନା ହେଇଛି। ସେଥିପାଇଁ ମୁଭି ପୁରା ଅଲଗା ପ୍ରକାର ମୁଭି। ମୁଁ ଯାଇଥିଲି, ପୁରା ହଲ୍ ପୁରା ଫୁଲ୍, ଆଉ ହଲ୍ରେ ଖାଲି ଜୟ ଶ୍ରୀରାମ, ଜୟ ଶ୍ରୀରାମ ଖାଲି ଆବାଜ ହଉଥାଏ। ପୁରା ଏମିତି ଗୁଜବମ୍ ଆସି ଯାଉଥାଏ ସେ ମୁଭି ଦେଖିକି ଆଉ ଜୟ ଶ୍ରୀରାମ ଶୁଣିକି।
ଆସୁନ ଖାଇବା, ରୋଲ ଖାଇବା।
କହିବାକୁ ଜଷ୍ଟ ଆସେ ଭିଡ଼ ଦେଖି ମୁଁ ସେଠି ବସି ଦେଇଛି। ଆଖିରେ କଳା ଫଳା ଲଗେଇଛ ନା? ସେଇଟା ଦେଖାଯାଉଛି କଣ?
ସ୍ତ୍ରୀଙ୍କ ଫରମାଇଶରେ ଯାଉଛି ଏଇନା।
ଫରମାଇଶରେ। You welcome.
ବାବୁ ମୋ ପାଇଁ କ'ଣ ନେଇକି ଆସୁଛନ୍ତି ଦେଖିବା। Thank you.
You welcome.
ନେଇ ଆସିଲେ ମୋ ପାଇଁ। କହିଥିଲି କ'ଣ ଏଇଟା ଆଣିଛନ୍ତି, ମୋଜିତୋଟା କ'ଣ ଆଣିଛନ୍ତି, ଟିକେ ପିଇଦେବା ଆଉ। Thank you, thank you. ସେ ପିଲାଟା ଆଣିକି ଦେଇଗଲା ରୋଲ୍ ଯେ ଆମ ପାଇଁ।
ଦେଇଦେଲାଣି।
ଚାଲ ଯିବା, ବାହାର ଯିବା ଏବେ। କେରଳା ଷ୍ଟୋରି ଦେଖିଲା ପରେ ମୋ ମୁଣ୍ଡଟା ପୁରା ଖରାପ ହେଇଛି। ଆଉ ଶୁଣ ଗୋଟେ କଥା, ମାନେ ତମକୁ ଫିଲ୍ ହୁଏନି ଆମେ ଗୋଟେ ବହୁତ ଭଲ କଣ୍ଟ୍ରିରେ ରହୁଛନ୍ତି?
ଅବଭିୟସ୍।
ଆଁ? ସେ ଯୋଉ ମୁଭିରେ ଯୋଉ ଇରାକ, ଇରାନ, ଆଫଗାନିସ୍ତାନ ସବୁ ଦେଖେଇଲା, ସେଗୁଡ଼ା ସବୁ ଦେଖିଦେଇକି ମୁଁ ତ ଟେନସନ ହେଇଗଲି।
ନାଇଁ, ରିଏଲ ତ ସେମିତି ହିଁ ଥାଏ ନା ସେଗୁଡ଼ା ସବୁ।
ହଁ, ରିଏଲ ସେମିତି ଥାଏ ନିଶ୍ଚିତ ଭାବରେ। ତ ସେଇ କଥା ମୁଁ କହୁଛି, ଆମେ କେତେ ଭଲ କଣ୍ଟ୍ରିରେ ଅଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଆମେ ଗୋଟେ ଭଲ ଷ୍ଟେଟରେ ରହୁଛନ୍ତି, ଓଡ଼ିଶା। ସୋ ଆମେ ଆସିକି ଏବେ ଘରେ ପହଞ୍ଚି ଗଲୁଣି। ଦେଖୁପାରୁଥିବେ ଫେସ୍ଟା ପୁରା କେତେ ଟାୟାର୍ଡନେସ୍ ଫେସ୍ ଉପରେ ଅଛି। ତ ଏଇଠି ମୁଁ ଏବେ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ସେତେ ଯାଏଁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।